ଆଲୋଚନାର ଆଉ ଏକ ନୂତନ ଅଧ୍ୟାୟକୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ଜହ୍ନରାତି, ଯାହାର ଲେଖକ ହେଉଛନ୍ତି ରମାକାନ୍ତ ରଥ। ଉତ୍ତର 60 ଓଡ଼ିଆ କବିତା କ୍ଷେତ୍ରରେ ଆତ୍ମପ୍ରକାଶ କରି ଶ୍ରୀ ରମାକାନ୍ତ ରଥ ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ କାବ୍ୟଧାରାର ଜଣେ ଶକ୍ତିଶାଳୀ କବି ଭାବରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ତାଙ୍କ କାବ୍ୟ ଆତ୍ମିକ ଓ ଶୈଳୀରେ ପ୍ରଥମରୁ ପ୍ରକାଶ ପାଇଥିବା ସ୍ୱକୀୟତା ହିଁ ଏହି ସ୍ୱୀକୃତି ପାଇଁ ଦାୟୀ। ତାଙ୍କ ପ୍ରାଥମିକ କବିତା ଗୁଡ଼ିକ ଯୁବସୁଲଭ ପ୍ରେମ, ପ୍ରତୀକ୍ଷା, ହତାଶ, ତାଙ୍କ ଆତ୍ମୀୟ ସ୍ପନ୍ଦନ ଓ ପ୍ରତିକ୍ରିୟା କାବ୍ୟରୂପ ନେଇ ପ୍ରକାଶିତ ହେଲେ ବି ଏ କବିତା ଗୁଡ଼ିକରେ ପ୍ରେମର ଗତାନୁଗତିକତା ସ୍ଫଟିକତ ହୋଇଥିଲା। କବିଶ୍ରୀ ରଥ ସମୟ ପ୍ରତି ସଚେତନ। ସେ ମନୁଷ୍ୟ ଜୀବନର ଆଖ୍ୟାନକ ପରିପ୍ରକାଶ କରିବାରେ ପଶ୍ଚାତପଦ ହୁଅନ୍ତି ନାହିଁ। ଜନ୍ମ ମାତ୍ରକେ ମୃତ୍ୟୁ ନିଶ୍ଚିତ। ଏହି ମନୁଷ୍ୟ ପୃଥିବୀ ପୃଷ୍ଠରେ ଜନ୍ମ ନିଏ, କେତେ ଲୀଳାଖେଳା ଲଗାଇ ତାର କାମ ସାରି ଚାଲିଯାଏ। ତାର ପଥ ଚାହିଁଥାଏ ମୃତ୍ୟୁ। ଆଧୁନିକ ମଣିଷର ଅବଶ୍ୟମ୍ଭାବୀ ପରିଣତି ଓ ଭଗ୍ନାଶକୁ ସେ ଏକ ଘଟାନ୍ତର ଭାବରେ ପରିକଳ୍ପନା କରିଛନ୍ତି ରମାକାନ୍ତ ରଥ। କାରଣ ଏଇ ମଣିଷ ମଧ୍ୟ ଅତି ଚମତ୍କାର ଭାବେ ତାର ଉକ୍ତ ବ୍ୟକ୍ତିତ୍ୱ ସମାଜରେ ବିଛାଇ ଦିଏ। ସେ ସ୍ୱାମୀ, ପିତା, ପୁତ୍ର, ନେତା, ସଂସ୍କାର, ଦେଶସେବୀ ଏହିପରି ବହୁ ଭୂମିକାରେ ଚମତ୍କାର ଅଭିନୟ କରେ। କେତେବେଳେ ସେ ସିଂହ ପରି ଦର୍ପିତ ଓ କେତେବେଳେ ସେ ଶୃଗାଳ ପରି ଭୀରୁ। କେତେବେଳେ ସେ ଆକ୍ରମଣ କରେ ଓ କେତେବେଳେ ଲାଙ୍ଗୁଳ ଜାକି ପଳାୟନ କରେ। ଅନେକ କୋଠରୀ ସଂକଳନ ଅନ୍ୟତମ କବିତା ଜହ୍ନରାତି କବିତା। ଏହା ଝଙ୍କାର ପତ୍ରିକାରେ ମାର୍ଚ୍ଚ ମାସ 1974ରେ ପ୍ରକାଶିତ। ଏହି କବିତାର ଭାବସାନ୍ଦ୍ରତା, ଗୀତିମୟତା ପାଠକକୁ ମୁଗ୍ଧ କରେ। ରମାକାନ୍ତ ରଥ ଅତ୍ୟନ୍ତ କ୍ଳାନ୍ତିପ୍ରଦ ଇଂରାଜୀ କବିତା ସୁଲଭ ଗଦ୍ୟ ଶୈଳୀ ମଧ୍ୟରୁ ପାଠକ ପହଞ୍ଚି ବସେ। ଜହ୍ନରାତି କବିତା ପନ୍କ୍ତିରେ କବି ଏହି କବିତାରେ ପ୍ରତୀକ, ଚିତ୍ରକଳ୍ପ ଇତ୍ୟାଦି ବ୍ୟବହାର କରି ମୃତ୍ୟୁ ଚେତନା କଥା ପରିପ୍ରକାଶ କରିଛନ୍ତି। ମନୁଷ୍ୟ ସମସ୍ତେ ସମାନ, ତେଣୁ ସମୟ ଅନୁପାତରେ କେତେବେଳେ ମୃତ୍ୟୁ କାହାକୁ ଆସି ଗ୍ରାସ କରେ ତାହା କେହି ଜାଣିପାରେ ନାହିଁ। ଏହି ମୃତ୍ୟୁର ଶେଷ ନାହିଁ, ଆରମ୍ଭ ମଧ୍ୟ ନାହିଁ। ଏହା ସବୁବେଳେ ସବୁଠାରେ ବିରାଜମାନ। ଯେତେବେଳେ ଯାହାର ସମୟ ପୁରିଗଲା, ସେ ତା ସାଥିରେ ଚାଲିଯାଏ। ତେଣୁ ଏହି ମୃତ୍ୟୁ ଆକାଶ ପରି ପ୍ରଶସ୍ତ, ସେ ପ୍ରଶସ୍ତ ହୋଇ ଲମ୍ବିଯାଏ। କେତେବେଳେ କାହାକୁ କୋଳକୁ ଟାଣିନିଏ ତାର ଇୟତା ନଥାଏ। ତା ପାଖରେ ସାନ ବଡ଼ କିଛି ନଥାଏ, ସମସ୍ତେ ସମାନ। ତେଣୁ କୁହାଯାଏ, ବେଳେବେଳେ ମନେ ହୁଏ ମୁଁ ଆକାଶ ପ୍ରଶସ୍ତ ଅଥଚ ଫାଙ୍କା ଠିକ୍ ଏବଂ ଦେଖିଅଛି ପୃଥିବୀ ଯେପରି, ତମେ ଠିକ୍ ସେହିପରି ମେଲା କରିଅଛ ହାତମାନ। ଯେଉଁଠାରେ ଓହ୍ଲାଇଲେ ସେଇଠାରେ ତମ ଆଲିଙ୍ଗନ। ମୃତ୍ୟୁ କଥା ଭାବିଲେ କିଛି ମାନେ ନାହିଁ। ଯେଉଁ ଆଡ଼କୁ ଅନାଇଲେ ମୃତ୍ୟୁର ପଦଧ୍ୱନି ଶୁଭିଥାଏ। ସତେ ଯେପରି କବି ଅନୁଭବ କରିଛନ୍ତି ମୃତ୍ୟୁ ତାର ହାତ ମେଲାଇଅଛି, ଯେଉଁଠାରେ ଓହ୍ଲେଇଲେ ତାର ଆଲିଙ୍ଗନ ଥାଏ। ଦୂରରେ ଛିଡ଼ା ହୋଇ ଦିଗ୍ବଳୟକୁ ଚାହିଁଲେ ଭୂପୃଷ୍ଠ ଓ ଆକାଶ ମିଶିଗଲା ପରି ଦେଖାଯାଏ। ଏହା ସମ୍ପୂର୍ଣ୍ଣ ଭୁଲ। କବିଙ୍କ ଭାଷାରେ ମୃତ୍ୟୁ ସତେ ଯେପରି ପ୍ରବାସରୁ ଉଡ଼ି ଆସେ ବିହଙ୍ଗ ପରି। କାଳେ ସେ ଜହ୍ନରାତିରେ ପହଞ୍ଚିଯିବ ଓ ଫେରିବା ପାଇଁ ବାଟ ଦେଖା ନଯିବ, ତାହା ସେ ଭାବି ଚାଲିଛନ୍ତି। ବାସ୍ତବିକ ଜହ୍ନରାତି କବିତାଟି ଅନ୍ୟାନ୍ୟ ଧର୍ମୀ ବୋଲି ଆମେମାନେ କହିପାରିବା। ଯଦି ମୋର ଏଇ ଆଲୋଚନାଟି ତୁମମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରିବେ।